ଦେବି ନାହିଁ କୃଷ୍ଣ ବଳରାମ।
Hello friends, welcome back. ଆଜି ହଉଛେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଲାଷ୍ଟ ଦିନ। ଆଉ ଆଜି ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ଜୟ ହେବା। ଆଜି ଶ୍ରୀକୃଷ୍ଣ ବଧ କରମେ ମହାରାଜ କଂସର। ତ ୟାର ଭିଡ଼ିଓ ବନାଲେ ବହୁତ ମେହନତ ଲାଗିଛି, ହେଥିଲାଗି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲୁନ୍ ଭିଡ଼ିଓ ଶୁରୁ।
ଆକାଶର ଦୂରତା ରେ ପିମ୍ପୁଡ଼ି ମାପୁଅଛୁ ପର୍ବତର ଉଚ୍ଚତା। ଜଣା ନାହିଁ ମୂର୍ଖ, ତୋରି ସମ୍ମୁଖେ ଛିଡ଼ା ହୋଇଛି ଏଇ ମୁଷ୍ଟିକ ରାକ୍ଷସ। ରେ ମୂର୍ଖ କୃଷ୍ଣ ବଳରାମ, ତୁମ୍ଭେ କାଉଁ ଜାଣିବ ଯୁଦ୍ଧର କୌଶଳ? ନନ୍ଦ ଆଉଳ ଅଧମ ଜାତି। ରେ ମୁଷ୍ଟିକ, ତୋ ପାଇଁ ସାଜିଛି ମୁଁ ଅର୍ଜୁନ ରୂପରେ। ଆଦେଶ ପାଇଲା ମାତ୍ରକେ ବିଜୁଳି ବେଗରେ ଛୁଟିଯିବି ସେଇ ରଣାଙ୍ଗନେ। ନିଶ୍ଚୟ ବଧିବି ସେ କୃଷ୍ଣ ବଳରାମେ ସମର ପ୍ରାଙ୍ଗଣେ। ଏଇଟା ହେଉଛି ମୋରି ଅଟଳ ପ୍ରତିଜ୍ଞା।
ମାମୁ କଂସାସୁର ଧନୁଯାତ୍ରା ମହୋତ୍ସବ। ଧନୁଯାତ୍ରା ଦେଖି ଆସିଛି ସେଇ ଦୁଗ୍ଧ ପୋଷ୍ୟ ଶିଶୁ କୃଷ୍ଣ ବଳରାମ।
ଚଳନ୍ତା ଦୀପଶିଖା ପାଖକୁ ଆସି ଶେଷରେ ପ୍ରାଣ ହରାଏ।
କୌଶିକ,
କରନ୍ତୁ ମହାମନ୍ତ୍ରୀ।
ଶତ୍ରୁ ସମ୍ମୁଖୀନ ହେଲା ମାତ୍ରକେ ନ କରି ବିଳମ୍ବ ଗଦା ପରେ ଗଦା ପ୍ରହାର କରିବା ସେ କୃଷ୍ଣ ବଳରାମେ। ସେନାପତି ଜାଗ୍ରତ ରୁହ। ରେ ମୂର୍ଖ କୃଷ୍ଣ ବଳରାମ, ତମେ କହୁଁ ଜାଣିବ ଆମ ସେନାନୀର ବଳ ବୀର୍ଯ୍ୟ ଶକ୍ତି କେତେ? ଉତ୍ତମ ଆସିଛ ଧନୁଯାତ୍ରା ଦେଖିବା ପାଇଁ। ଧନୁଯାତ୍ରା ନୁହଁ, ଏଇଟା ହଉଛି କପଟ ଯାତ୍ରା। ଏଇ କପଟ ଯାତ୍ରାରେ ବଳି ପଡ଼ିବେ ଭଣଜା ଯୁଗଳ କୃଷ୍ଣ ବଳରାମ। ଅପେକ୍ଷା କରିଛି ଯୁବରାଜ ସୁନାସ ଏହି ଧନୁଯାତ୍ରା ସମ୍ମୁଖେ।
ରହିବ।
ଚାଣୁର, ମୁଷ୍ଟିକ, ପିଣ୍ଡରୁ ପ୍ରାଣ ଥିବା ପର୍ଯ୍ୟନ୍ତ ରଣାଙ୍ଗନେ।
ଦକ୍ଷିଣରେ କୁମାରିଣୀ ଭାବେ ସରସ୍ୱତୀ ସମଗ୍ର ବିଶ୍ୱକୁ।
ଆଗକେ ଛିଙ୍ଗଲ, ଚାଲ ଛିଙ୍ଗଲ, ଚାଲ ଛିଙ୍ଗଲ, ଛିଙ୍ଗଲ ଛିଙ୍ଗଲ ନା ଛିଙ୍ଗଲ। ନାଇଁ ଢୁକି ଦିଅନ, ଭିତରକେ ଢୁକୁଛନ୍ ଯେ ଜାକି ହେବା।
ମରିଗଲେ ତାପରେ ଭିଡ଼ କମି ବସବେ। ଭାଇ ସର୍ଟକଟ ମାରମା ବୁଝିଲୁ ତ, ସିଧା ଏ। ନାଇଁ, କଚେରୀ ଭିତରୁ ବାହାରମା।
ଦଶମ ଭକ୍ତିରେ କଲେ ଆବାହନ, କୃଷ୍ଣ ପ୍ରାପ୍ତ ହେବ ଆଉ ସେ ଦଶମ ଭକ୍ତି ହେବ ଭକ୍ତି। ଦେଖ ସ୍ୱର୍ଗ ଇଷ୍ଟ ଦେବତା।
ଲମ୍ବା ଭିଡ଼ିଓ ନା ବନା, କାଟି କାଟି ବନା।
ଆରେ ମରିବା।
ଚୌକି ଭାଙ୍ଗବାରେ ଭାଇ।
ପ୍ରଭୁ, ତମର ନୀଳା ସବୁ ପ୍ରଭୁ।
ଚିନ୍ତା କରିଥିଲା ରାଜା ଉଗ୍ରସେନ, କିନ୍ତୁ ସ୍ୱଜାତ ସନ୍ତାନ ଦ୍ୱାରା ହୋଇ ଗତିଚ୍ୟୁତ ରାଜକଟୁଆଳ ଭାବେ ହୋଇଲା ନିଯୁକ୍ତ ମଥୁରା ରାଜ୍ୟ। ଆଜି କଂସର ଦୌରାତ୍ମ୍ୟରେ ଅତିଷ୍ଠ ହେଉଥିଲେ ମୋର ମଥୁରାର ସମସ୍ତ ପ୍ରଜା। ସତ୍ୟ ପ୍ରତିଷ୍ଠା ହେବ ଆଜିଠାରୁ, ଧର୍ମ ପ୍ରତିଷ୍ଠା ହେବ ଆଜିଠାରୁ, ନୀତି ପ୍ରତିଷ୍ଠା ହେବ ଆଜିଠାରୁ। ତେଣୁ ମୋର ମଥୁରାର ସମସ୍ତ ପ୍ରଜାମାନେ
ଭିଡ଼ିଓଟା ବନାବାର୍ ଲାଗି ୟାର ବହୁତ ମେହନତ ଲାଗଲା, ବହୁତ ମୁସ୍କିଲ ଲାଗଲା, ବହୁତ ଭିଡ଼ ଥିଲେ ପୁରା, ଆଉ ବହୁତ ମେହନତରେ ଭିଡ଼ିଓ ବନେଇଛେ। ତ ଭଲ ଲାଗଲା ଲାଇକ୍।